ଯିଏ ଯିଏ ଯାଉଛନ୍ତି ତାଙ୍କ ସ୍ଥାନ କେବେ ବି ପୂରଣ ହୁଏ ନାହିଁ। ଆଉ ଗୋଟେ ରୂପରେ କିଏ ଆସିପାରେ, କିନ୍ତୁ ଆଉ ଅନିତା ଅପା ଫେରିବ ନାହିଁ। ଏବଂ ମୁଁ କହିବି ସେ କଥାଟି ପୁଣି ଥରେ ଯେ କେବଳ ଜଣେ ଅଭିନେତ୍ରୀ ହିସାବରେ ନୁହେଁ, ଜଣେ ବଡ଼ ଭଉଣୀ ହିସାବରେ, ଜଣେ ମୁରବୀ ହିସାବରେ ଅନିତା ଅପା ଆମମାନଙ୍କୁ ସବୁବେଳେ ରାସ୍ତା ଦେଖାଉଥିଲା ଏବଂ ସେ ସେଟ୍ରେ ପହଞ୍ଚିଗଲେ ଗୋଟେ ଅଦ୍ଭୁତ ଭାବରେ ତାଙ୍କର ଯେଉଁ ହସ ସେ ସଞ୍ଚରିଯାଏ। ତେଣୁ ସେ ଭଲ ପାଇବା ଆଜିକାଲି ତ ମିଳୁନାହିଁ। ଆଉ ନିର୍ଭେଜାଲ ଭଲ ପାଇବା, ଆଶା ନ ରଖିକି ଭଲ ପାଇବା, ସେଗୁଡ଼ାକ ସବୁ ମାଇନସ୍ ହେଇଗଲା ଆମ ପାଖରୁ।
ନିହାତି କହିବି ଓଲିଉଡ଼ର ମାଆଟିଏ ଥିଲେ। ତାଙ୍କ ସାଙ୍ଗେ ପ୍ରଥମ ଅନୁଭୂତି ମୋର ଥିଲା ଫିଲ୍ମ ବାହୁଡ଼ି ମୋ ଜଗା ବଳିଆ। ଆଉ ସେତେବେଳେ ଆମେ ନୂଆ ନୂଆ ଫିଲ୍ମ କରୁଥାଉ, କିନ୍ତୁ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବାକୁ ଆମକୁ ଡର ଲାଗେ, କିନ୍ତୁ ସବୁବେଳେ ଡାକିକି ପାଖରେ ବସାନ୍ତି। ତାଙ୍କ ଖାଇବା ଯାହା ବି ଆସିଥିବ ସେୟାର କରନ୍ତି। ବହୁତ ହି ଭଲ ପାଉଥିଲେ ବ୍ୟକ୍ତିଗତ ଭାବେ। ଶ୍ରୀତମ ଭାଇ ଆଉ ମୁଁ ତାଙ୍କ ସାଙ୍ଗରେ ବହୁତ ମଜା କରୁ। ତ ନିହାତି ଏତିକି କାଲି କହିବି ଯେ ମାଆଟି ଓଲିଉଡ଼ର ମାଆଟି ଚାଲିଗଲା।
ମୋର ପ୍ରଥମ ସିନେମାର ବଡ଼ ଭଉଣୀ ସିଏ। ଆଉ ସେଇଦିନଠୁ ଆଜି ଯାଏଁ କେବେ ସେ ସିନେମା ଭଉଣୀ ବା ସିନେମା ମା ଲାଗିନାହାନ୍ତି, ସବୁବେଳେ ସତ ସତ ଲାଗନ୍ତି। ଦେଖିଦେଲେ ନିଜର କିଏ ଛିଡ଼ା ହେଇଛି ବା ବସିଛି ବୋଲି ଅନୁଭବ ହୁଏ। ଏମିତି ବ୍ୟକ୍ତିତ୍ୱ ମିଳିବା କଷ୍ଟକର। ଆଉ ଆଜି ଯାହା ଘଟିଲା, ଏତେ ହଠାତ୍ ଘଟିଲା ଯେ ବିଶ୍ୱାସଯୋଗ୍ୟ ବର୍ତ୍ତମାନ ସୁଦ୍ଧା ହେଉନାହିଁ। କେମିତି କ'ଣ ଗୋଟେ ଲାଗୁଛି।
ଖାଲି ତା ସାଙ୍ଗରେ ମୋର ସମ୍ପର୍କ, ତାଙ୍କ ଫ୍ୟାମିଲି ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ତାଙ୍କ ବଡ଼ ଭାଇ, ତାଙ୍କ ମା। ଆଗେ ତ ସେ ଏକୁଟିଆ ସୁଟିଂ ଗୋଟେ ଯାଉନଥିଲା, ଭାରି ଡରେ। ମା ଯାଆନ୍ତି, ନହେଲେ ତା ବଡ଼ ଭାଇ ତା ସାଙ୍ଗରେ ଯାଆନ୍ତି। ବହୁତ ସିନେମା ଆମେ ସାଙ୍ଗ ହେଇକି କରିଛୁ। ସେ ମୋର ଗୋଟେ ଭଲ ବନ୍ଧୁ।
ବ୍ୟକ୍ତିଗତ ଭାବେ ମୁଁ ଅନିତା ଅପାଙ୍କ ସହିତ ବେଶୀ କାମ କରିନି, କିନ୍ତୁ ଯେତେବେଳେ ବି ଆମର ଯେକୌଣସି ଜାଗାରେ ଦେଖା ହୁଏ, ମୋର ଏତିକି ମନେ ଅଛି ଯେ ଆତ୍ମୀୟତା କାହାକୁ କହନ୍ତି ସେଟା ଅନିତା ଅପାଙ୍କଠୁ ଶିଖିବା କଥା। ସେ ହସ ହସ ଚେହେରା, ପାଖକୁ ଟାଣି ଆଣିବେ, ବହୁତ କଥା ପଚାରିବେ, ଖାଇଛୁ କି ନାହିଁ। ମାନେ ଲାଗିବନି ଯେ ଗୋଟେ ବହୁତ ବଡ଼ ସିନିୟର ଆର୍ଟିଷ୍ଟ ଆପଣଙ୍କ ସହିତ କଥା ହେଉଛି। ପୁରା ଯେମିତି ନିଜର ଘର ଲୋକ, ଯେମିତି ନିଜର ଜଣେ ବନ୍ଧୁ, ସେ ସେଇ ଟାଇପ୍ର କଥା ହୁଅନ୍ତି। ଏବଂ ତାଙ୍କର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ସେ ଜେନେରେସନ୍ ଯେଉଁ ଅଳ୍ପ ବୟସର ଯେଉଁ ୟୁଥ୍ ଆମର ଯେଉଁ ତାଙ୍କଠୁ ବହୁତ କମ୍ ବୟସର ଯେଉଁ ଜେନେରେସନ୍, ତାଙ୍କ ସହିତ ବି ସେ ସେମାନଙ୍କ ପରି ମିଶନ୍ତି। ସେ ଯେଉଁ କହନ୍ତି ଏଭରଗ୍ରିନ୍ ଜିନିଷଟି ତାଙ୍କ ପାଇଁ ହିଁ ପ୍ରଯୁଜ୍ୟ। ତେଣୁ ଏବେ ଅପୂରଣୀୟ କ୍ଷତି, ଆଉ କିଛି ଭାଷା ନାହିଁ।